ମୋ ନିର୍ବାଚନ ମଣ୍ଡଳୀରେ ଆଜ୍ଞା ମୁଁ ଲୋକଙ୍କ ସେବା କରିବି ନା ଫାର୍ମ ହାଉସ କରିବି?
ଦେଖନ୍ତୁ, ମୁଁ ତ ସିଧା ସିଧା କହିବି, ପ୍ରଶାସନ ଆଇନ ତା ବାଟରେ କାମ କରୁଛି। ଯେତେବେଳେ ଦୀର୍ଘ 24 ବର୍ଷ ଶାସନ ଚାଲିଥିଲା, ସେତେବେଳେ ତ ଆଇନ ତାଙ୍କ ଦ୍ୱାରା ପରିଚାଳିତ ହଉଥିଲା, ଆଇନ ତ ଚାଲିଥିଲା ସେଇ ସାର୍ କାମ। ସେତେବେଳେ ଆପଣମାନଙ୍କ ଗଣମାଧ୍ୟମରେ ସେତେବେଳେ ବାରମ୍ବାର ବାଜିଥିଲା ଏବଂ ସମସ୍ତ ଜନସାଧାରଣ ସେତେବେଳେ ସେ ଆଇନ ଦ୍ୱାରା ଦଳି ଚକଡ଼ି ହେଇଯାଇଥିଲେ। ସେତେବେଳେ ସରକାରଟି ବଦଳେଇଥିଲେ। ଏବେ ଯେତେବେଳେ ଆଇନ ଶୃଙ୍ଖଳିତ ଭାବରେ କାମ କରୁଛି, ଆଇନ ତା ବାଟରେ କାମ କରୁଛି, ସେତେବେଳେ ନିଶ୍ଚୟ କୋଉଠି ନା କୋଉଠି ତାଙ୍କର ଯେତେବେଳେ ପାୱାର ହ୍ରାସ ହେଇଯାଇଛି, ତାଙ୍କ ପାୱାର ଆଉ ନାହିଁ, ସେ ଯୋଉ ପାୱାର କରିଡରରେ ବୁଲୁଥିଲେ ନାହିଁ, ତାଙ୍କୁ ଫିଲ୍ ହଉଛି। ଯେତେବେଳେ ସିଏ ଯୋଉ ପାୱାରକୁ ମିସୟୁଜ କରୁଥିଲେ, ତାକୁ ଭାବୁଛନ୍ତି ସେ ପାୱାରଟା ତାଙ୍କ ପାଖରେ ମିସୟୁଜ ହଉଛି। ବାସ୍ତବ କଥା ହଉଛି, ଆଇନ ତା ବାଟରେ କାମ କରୁଛି। ଯେତେବେଳେ ସେ ଦେଖୁଛନ୍ତି ତାଙ୍କର କୌଣସି ଯୋଉ ଖରାପ କୁଚକ୍ରି ପାୱାର ସେତେବେଳେ ଚାଲିଥିଲା, ଯେତେବେଳେ ସେ ପାୱାରଟା କାମ କରୁଛି, ସେତେବେଳେ ସେ ବିଚଳିତ ହେଇଯାଉଛନ୍ତି, ବାଉଳା ହେଇଯାଉଛନ୍ତି, ପାଗଳାମି କରିକି ଏମିତି ମିଥ୍ୟା ଆରୋପ ଲଗାଉଛନ୍ତି। ଯୋଉଟା ମୁଁ ବାରମ୍ବାର ଆପଣଙ୍କୁ କହିଛି, ତଥ୍ୟ ଧରି ଆରୋପ ଲଗାନ୍ତୁ। ଆପଣ ତ ଦେଖିବେ କାଲି, ମୁଁ ତ ବି ଜାଣିନି, ମୁଁ ତ ପାଇଲି ସେ ସୋସିଆଲ ମିଡିଆ, ମୁଁ ବି ପାଇଲି, ମୁଁ ଜାଣିନଥିଲି, କାଲି ରାତିରେ ସୋସିଆଲ ମିଡିଆ ପାଇଲି। ସାମ୍ନାରେ ଆପଣ ତଥ୍ୟ ଧରି କୁହାହଉଛି, ତଥ୍ୟ ଧରି ଲୋକ କହୁଛନ୍ତି, କାଗଜରେ ତହସିଲଦାର, ସରକାରୀ ଅଫିସର ଲେଖିକି ଦଉଛନ୍ତି ଯେତିକି ଜମି ମାଡି ବସିଛନ୍ତି। କେଳେଙ୍କାରୀ କହିଲେ ତାଙ୍କୁ ବୁଝଉଥିଲା, ତାଙ୍କର କର୍ତ୍ତୃତ୍ୱକୁ ବୁଝଉଥିଲା। ତେଣୁ ସାଧାରଣ ଲୋକ ସେ ସରକାରକୁ ପରିବର୍ତ୍ତନ କରିଥିଲେ ଏବଂ ଏବେ ମୋହନ ମାଝୀଙ୍କ ସରକାରରେ ସ୍ୱଚ୍ଛ ଶାସନ ଚାଲିଛି। ମୁଁ ଯାହା କହି ଆସିଛି, ନିଷ୍ପେଷିତ, ଦଳିତ, ଅବହେଳିତଙ୍କର କାର୍ଯ୍ୟ ଚାଲିଛି। ଆଜି ସାଧାରଣ ଲୋକଟେ ଖୁସି ଅଛି, ଆଜି ସାଧାରଣ ଗରିବ ଦୁଃଖୀ ଲୋକଟେ ଖୁସି ଅଛି, ତା ପାଖରେ ଯାଇକି ପହଞ୍ଚି ପାରୁଛୁ ଆମେ। ଆମ ପ୍ରିୟର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମେ ତା ପାଖରେ ପହଞ୍ଚି ପାରୁଛୁ, ତା କାର୍ଯ୍ୟ କରିପାରୁଛୁ। ଯେତେବେଳେ ଦେଖୁଛନ୍ତି ସେମାନେ ନା ଲୋକାଭିମୁଖ କାର୍ଯ୍ୟ କରିପାରୁଛନ୍ତି ନା ଏବେ ଯୋଉ ଲୋକାଭିମୁଖ ସାଧାରଣ ଲୋକର କାର୍ଯ୍ୟ ହଉଥିଲା ସେତେବେଳେ ସେ କରିପାରୁଥିଲେ, କୌଣସି ନା କୌଣସି ଜାଗାରେ ଲୋକ ପାଖରୁ ତାଙ୍କର ଭଲ ପାଇବା ଯୋଉ କିଞ୍ଚିତ ଥିଲା, ଅଳ୍ପ ଥିଲା, ସିଏ ବି ଧୀରେ ଧୀରେ ଲୋପ ପାଇଯାଉଛି। ତେଣୁ ସେ ପାଇଁ ସେମାନେ ବାଉଳା ହଉଛନ୍ତି। ଏବଂ ଆପଣମାନେ ଯୋଉ କହିଲେ ଜମି କଥା କହିଲେ, ଦେଖନ୍ତୁ, ଯେତେବେଳେ ପାୱାରରେ ଥିଲେ ଏଭଳି କାର୍ଯ୍ୟ କରିବା, ନିଜ ଘର ଫାର୍ମ ହାଉସ ଏମିତି କରି ଜମି ଲୁଚେଇ ନେବା, ଜମି ଚୋରି କରି ରଖିବା, ଅନ୍ୟାନ୍ୟ ଚୋରି କାର୍ଯ୍ୟରେ ଲିପ୍ତ ରହିକି ଅନ୍ୟକୁ ବାରମ୍ବାର ବିନା କାଗଜରେ ଦୋଷାରୋପ ଦେବା କୌଣସି ନା କୌଣସି ଜାଗାରେ ଜଣାପଡୁଛି। ଏବଂ ନିଜେ ସେ ଜାଗାରେ ରଖି ଗୋଟେ କ୍ରାଇମ ଘଟେଇ ଏବଂ ମୋ ନିର୍ବାଚନ ମଣ୍ଡଳୀରେ ଆଜ୍ଞା ମୁଁ ଲୋକଙ୍କ ସେବା କରିବି ନା ଫାର୍ମ ହାଉସ କରିବି? ମତେ ତ ଆପଣ ତ ଆଜ୍ଞା ଉତ୍ତର ଦିଅନ୍ତୁ। ମୁଁ ସାଧାରଣ ଜନତା ଓଡ଼ିଶାବାସୀଙ୍କୁ ପଚାରୁଛି, ଆମେ ନିର୍ବାଚନ ମଣ୍ଡଳୀରେ ଆମେ ଆମ ଘର କରିବା ନା ସେଠି ସାଧାରଣ ଲୋକଟେ, ସାଧାରଣ ଭୋଟରଟେ ଆବାସଟେ ପାଇପାରୁନି, ଭତ୍ତାଟେ ପାଇପାରୁନି, ଏମିତି ଅବସ୍ଥାରେ ଦଳି ଚକଟି ହେଇ ରହୁଛି, ସେଠି ଯାଇକି ନିଜର ବିଳାସପୂର୍ଣ୍ଣ ଗୋଟେ ଗୋଟେ ଜାଗାରେ 50 ଏକର, ଗୋଟେ ଗୋଟେ ଜାଗାରେ 100 ଏକର, ଗୋଟେ ଗୋଟେ ଜାଗାରେ 20 ଏକର ଫାର୍ମ ହାଉସ କରିବେ? ସାଧାରଣ ଜନତା ଜବାବ ଦଉଛନ୍ତି। ତେଣୁ ଏ ମିଛ ଢଙ୍ଗି ପ୍ରହସନ ଲୋକ ବୁଝି ସାରିଲେଣି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।